ଜୟ ଶିବ ଶମ୍ଭୁ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ଉମାମୃତାତ୍। ଓଁ ଭୂର୍ଭୁବସ୍ୟ ଶିବାୟ ମହାରୁଦ୍ରାକ୍ଷ ବାବା ବାଲୁକେଶ୍ୱରାୟ ନମଃ। ଆଜି ହେଉଛି ବାବା ବାଲୁକେଶ୍ୱରର ବଡ଼ ପର୍ବ, ଯାହାକି ଚୈତ୍ର ପର୍ବ ଭାବରେ ପରିଚିତ। ଏହି ଚୈତ୍ର ପର୍ବ ଆଜିଠାରୁ ଆମର ଏଇ କୋଷ୍ଠା ବାବା ବାଲୁକେଶ୍ୱର ମନ୍ଦିରରେ ଆରମ୍ଭ ହେବାକୁ ଯାଉଛି। ଏହି ଆରମ୍ଭ ହେବା ଅବସରରେ ବର୍ତ୍ତମାନ ଭକ୍ତମାନେ ଆସି ସାରିଲେଣି। ଏହାପରେ ଆଜି ପ୍ରଥମ ଦିନ ନଦୀକୁ ଯିବେ, ଦ୍ୱିତୀୟ ଦିନ ନଦୀକୁ ଯିବେ, ତୃତୀୟ ଦିନ ଆମ ନିକଟସ୍ଥ ସୁପରିଚିତ ତାଳ ପୋଖରୀରୁ ଘଟ ଆସିବ। ଘଟ ଆସି ସାରିଲା ପରେ ନିଶା ଘଟ ଆସିବ। ପୁଣି ନିଶା ଘଟ ଆସିଲେ ଧୁମଧାମ ସେ ମଧ୍ୟ ଏ ଆମ ଭକ୍ତା ନାଟ ମଧ୍ୟ ହୁଏ। ତେଣୁ ଆପଣମାନଙ୍କୁ ଏଇ ମୌସୁମୀ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ଏଇ ଆମର କୋଷ୍ଠା ବାବା ବାଲୁକେଶ୍ୱର ଭକ୍ତା ମାନଙ୍କର ସୁନ୍ଦର ତାଙ୍କର ଯେଉଁ ଭକ୍ତିପୂର୍ଣ୍ଣ ଭାବ ସେଟା ଦେଖିବା, ତା ସହିତ ସେମାନଙ୍କର ଭକ୍ତା ନାଟ ଦେଖିବା। ମୋ ନିକଟରେ ଦୁଇ ଜଣ ଭକ୍ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେ ହେଲେ ମନ୍ମଥ ଆଉ ଆମର ଅତି ପରିଚିତ ବାବିନା। ସେମାନେ ମଧ୍ୟ ଖୁବ୍ ଉତ୍ସାହ ଅଛନ୍ତି। ଉତ୍ସାହିତ ସହିତ ମାନେ ମନ ଆଗ୍ରହ ସହିତ ବାବା ବାଲୁକେଶ୍ୱର ନିକଟରେ ମନ ପ୍ରାଣ ଉତ୍ସର୍ଗ କରିଛନ୍ତି। ତାଙ୍କୁ ଏଇ ବାବା ବାଲୁକେଶ୍ୱରଙ୍କୁ ପ୍ରାର୍ଥନା କରିବି, ସମସ୍ତ ଆଶୀର୍ବାଦ ସେ ଦୁଇ ଜଣଙ୍କୁ ପ୍ରଦାନ କରନ୍ତୁ। ଜୟ ବାବା ବାଲୁକେଶ୍ୱର। ଏ ଦେଖନ୍ତୁ, ବର୍ତ୍ତମାନ ଆସିଗଲେଣି ଭକ୍ତମାନେ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षे मामृतात्। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षे।
ବର୍ତ୍ତମାନ ନଦୀରୁ ସବୁ ଭକ୍ତମାନେ ଆସୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ପଣାର ବ୍ୟବସ୍ଥା ହେଇଛି। ତେଣୁ ପଣା କରିବାରେ ଆମର ଭକ୍ତମାନେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ପଣା ଖିଆ ଚାଲିଛି, ଦେଖନ୍ତୁ। ବାବା ବାଲୁକେଶ୍ୱର ପଣା।
ଆପଣମାନଙ୍କୁ କହିଥିଲି ମୁଁ, ଯେଉଁ ଆମ କୋଷ୍ଠା ବାବା ବାଲୁକେଶ୍ୱର ମନ୍ଦିରର ତାଳପତ୍ରୀ ଘଟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସେଇ ତାଳପତ୍ରୀ ଘଟ ଉଠିବା ଉପରେ ବହୁ ଦର୍ଶକ, ବହୁ ଭକ୍ତ। ଆପଣମାନଙ୍କୁ ଏଇ ମୌସୁମୀ ଏଣ୍ଟରଟେନମେଣ୍ଟ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଜୟ ବାବା ବାଲୁକେଶ୍ୱର, ଜୟ ବାବା ବାଲୁକେଶ୍ୱର, ଜୟ ବାବା ବାଲୁକେଶ୍ୱର।